ପୁରୀ ବେଳାଭୂମିରେ ଆରମ୍ଭ ହୋଇଛି ୫ମ ଆନ୍ତର୍ଜାତିକ ଟ୍ରନ୍ସ ଫେଷ୍ଟିଭାଲ। ପ୍ରଥମ ସନ୍ଧ୍ୟାରେ ରୁଷିଆର କଳାକାରଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ଯୁଗଳ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା।
सुबह स्नान करके ध्यान साधे, प्रेम करे सभी सब इंसानों से, उसे भक्ति भरपूर कर दे।
ଏଥିସହ Indian Idol fame Shaina Choudhury, Manisha Karmakar ସଙ୍ଗୀତକୁ ପର୍ଯ୍ୟଟକମାନେ ଉପଭୋଗ କରିଥିଲେ। ଫେଷ୍ଟିଭାଲର ଆଉ ଏକ ଆକର୍ଷଣ ଥିଲା ବଲିଉଡ୍ ଷ୍ଟାର ଶକ୍ତି କାପୁରଙ୍କ ନିଆରା ଶୈଳୀରେ ଡାଇଲଗ୍।
और जो ना छेड़े लड़कियों को और गुंडों को मारे, उसे शक्ति कपूर कर दे।
ଏହି ଫେଷ୍ଟିଭାଲରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସାଂସଦ ତଥାଗତ ଶତପଥୀ, ପୌର ସଂସ୍ଥାର ଅଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ମୁମ୍ବାଇର ପୂର୍ବତନ କମିଶନର ଅରୂପ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରୋଗ୍ରାମ ତ ବହୁତ ଭଲ ଲାଗିଲା, ବହୁତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଆଉ ସ୍ପେଶାଲି ବଲିଉଡ ଷ୍ଟାର ସେସବୁ ତ ଆଟ୍ରାକ୍ସନଟା ଯେମିତି ହେଲେ ବି ରହେ। ଆମେ ଫ୍ୟାମିଲି ସମସ୍ତେ ଆସିଛୁ, ବହୁତ ଏନ୍ଜୟ କରୁଛୁ। ଆଉ ମୋ ହଜବେଣ୍ଡ ବି ଥିଲେ ତ ମେମ୍ବର ଅଛନ୍ତି, ତ ସେଇଟା ବି ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟମେଣ୍ଟ।